ବର୍ତ୍ତମାନ ଖାଇତେ ସେ ବସିଗଲାନି, ଶୀତର ଥରୁଛି କିନ୍ତୁ ଜ୍ୟାକେଟ ନାହିଁ ତାର।
କିସ ଦବ? ଖାଲି ଫରମଟା ଦବନି? ହଁ।
ତ ଗାଇସ୍, ଆମ ଘର ହେଇଛି କିନ୍ତୁ ଦେଖିବ ଝରକା ବସଣା ନାହିଁ, କିନ୍ତୁ ଏଲସିଡି ବସିଯାଇଛି, ଏଲସିଡି ୱାଇଫାଇ ବସିଯାଇଛି, କିନ୍ତୁ ଝରକା ନାହିଁ। ମାନେ ମେନ୍ ହଉଛି ଘର ଏଇଆ ସାଡେନି କରାହେଲା ତ ସେଥିପାଇଁ ବସଣା ନାହିଁ, ଖାଲି ଘରକୁ ଟିକେ ଚାଲିଛି, ରହି ବସି କାମ ହବ ଆଉ, କିନ୍ତୁ କବାଟ ବସେଇ ଦିଆଯାଇଛି। ଏଠି ଆମର ଶୋଇବା ଘରଟା ଦେଖିଛ, ପୁରା ବ୍ରାଣ୍ଡ। ଏଇଟା ଆଜି ଖାଇବା ଗୋଟେ ଆଇଟମ କିସ ଆଇଟମ ହଉଛି ବାଇଗଣୀ ଆଉ ପକୁଡି ହେଇଛି, ଦିଆ ହବ।
ତୋ ମଉସା ବ୍ୟାଗରେ ଗୋଟେ
ଆଉ ହଉଛି ବାବା ଖାବେ ରୁଟି, ଏ ରୁଟି ଆମର ପଖାଳ ଖାଇବା ଆଉ।
ଚାଉଳ ଭାତ ହୁଏ।
ପୁରୀ ମନ୍ଦିର।
ସେ ତାকে করে দিবে।
ବାବା, ଆଉ ଗୋଟେ ଇଏ ଦିଅ, ଗୋଟେ ପ୍ରଶ୍ନ ପଚାର।
ଏଇଟା।
ନା, ଏଟା ନା, ଆଉ ଗୋଟେ ପଚାର। କୁହ ଯେ ଗୋଟେ ପ୍ରଶ୍ନ ପଚାର ଯେରକମ କେହି ନ କହିବ, ଆଉଟ ନଲେଜ, ମାନେ ଯେରକମ କେହି ଜାଣିଥିବ କିନ୍ତୁ କହିପାରିବନି।
ଆଉ ଟିକେ
ଆଉ ଟିକେ ପରେ।
ଭାବି କହିବି।
ଖାଇସାରିକି।
ହଉ, ଆଜି ସ୍କୁଲ ଯାଇଲୁ? ଆଜି ମାରୁ ଖାଇଛି କିଏ?
ମୁଁ ଖାଇନି।
ଟ୍ୟୁସନ ମାରୁ ଖାଇଛି କିଏ?
ଆମର ନିହାତି ବାଦାମ ଖାଇବା ବାରିଟା।
ତୁ କେଠି ମାରୁ ଖାଇଛୁ? ଦେଖି ହାତଟା ଦେଖା, କେଠି ମାରୁ ଖାଇଛୁ। ତ ଗାଇସ୍, ଆଜି ମାରୁ ଖାଇଛି ଜୋରସୋର, ଦେଖଉଛି ଦେଖା। ହଁ। ବାସ୍, କିସ ମାରୁ ଖାଇ ନାହିଁ? ପ୍ରଶ୍ନ ଭୁଲ କଲାକୁ ମାରୁ।
ହଁ, ଖାଇଛି।
କେତେଟା ପ୍ରଶ୍ନ ଠିକ କରିଛୁ, କେତେଟା ପ୍ରଶ୍ନ ଭୁଲ କରିଛୁ?
ସବୁ କହିଛି, ଖାଲି ଗୋଟେ ଭୁଲ ହେଇଥିଲା।
ତ ତୁ?
ମୋ ପୁରା ବିନ୍ଦାସ, ମୋର ଠିକ ଅଛି।
ତା ଫ୍ରି ଫାୟାର ଖେଳ, ତା ସିଏ ପୁରା ମାନେ ବ୍ୟାଣ୍ଡିଜ, ଡାଇରେକ୍ଟ ବ୍ୟାଣ୍ଡିଜ ହେଇକି ଅଛି।
କିଛି କରୁଛି ନିଜେ ଜାଣେନି।
ହଁ ଗାଇସ୍, ଆମ ଖାଇବା ଆସିଗଲା, ଦେଖଉଛି ଖାଇବାଟାକୁ।
କିଏ ମାଗୁଛି?
ତାର ବି ସବୁ ପଖାଳ, ଶୀତ ଦିନ ପଖାଳ।
ପୁରା ମଜା ଆସିବ ଏ ଘରେ।
ଶୋଇବାଟା।
କେତେ ଦିନ ପଖାଳ ଖିଆ ନାହିଁ।
ବସ୍।
ବାଢା ଚାଲିଛି। ଏ ହଉଛି ମୋ ମମ୍, ସିଏ ତାର କାମରେ ଲାଗିଯାଇଛି, ବସିଲା ଚୁପଚାପ କି ତାକୁ ବିଚରା ବରାତ କରିକି ତାକୁ ଅବସ୍ଥା ଖରାପ କରିସାରିଲାଣି। ଏ ହାତ ଧୋଇଛୁ ତୁ? ହଉ, ଠିକ ଅଛି। ତିନି ପଞ୍ଚା କେତେ? ତିନି ପଞ୍ଚା କେତେ? ତିନି ପଞ୍ଚା କେତେ? ଦୁଇ ଦିନ କେତେ? ଜଲ୍ଦି କହ। କହ, ଦୁଇ ଦିନ କେତେ? ଦୁଇ କେ କେତେ? ଦୁଇ କେ କହ, ଦୁଇ କେ କେତେ କହ। ହଁ, ଜଲ୍ଦି କହ, ଜଲ୍ଦି। ଦୁଇ ପଞ୍ଚା କେତେ?
ମୋ ଇଏଟା ନିଅ, ମୋ ପଖୁଲଟା ନିଅ।
ହୁଁ, କିସ?
ମୋ ପଖୁଲ କିଏ ନବ?
ନା, କେହି ଲବନି, ମୋ ପକଳ ବେଶୀ ହେଇଛି। ତ ଭାଇ, ଆମେ ଯାଉଛେ ବର୍ତ୍ତମାନ ଭିଡିଓ କରିବା ପାଇଁ। ତ ବାଟଗ୍ରାମ ସେଇ ବ୍ରିଜ, ଆଉ ମୋ ଅନୁ ଭାଇ ବି ଅଛନ୍, ଆଉ ମୋ ଭାଇ ଅଛି, ଏଠି ମୋ ମାଉସୀ ପୁଅ ଭାଇ। ନୂଆ ନୂଆ ଦେଖୁଥିବ ମୋ ୟୁଟ୍ୟୁବ ଚ୍ୟାନେଲ। ଅନୁ ଭାଇ ବି ଆଉଛନ୍। ସବୁ ରେଡି ହେଇକି, ଆମର ସବୁ ରେଡି ହେଇକି ପୁରା ଅଛେ, ଖାଲି ଯିବା ଆଉ ଭିଡିଓ କରିବା ପାଇଁ ଯିବା। ଆଉ ସେଇ ଜାଗା ପହଞ୍ଚିଗଲେ, ସେଠି ଆମ ପ୍ଲାନ୍ କରିଥିଲେ ଏଇ ଜାଗାର, ଏଇ ଜାଗା ପହଞ୍ଚି ଯାଇଛେ।
ଭାଇ ଅଛନ୍। ବର୍ତ୍ତମାନ ରିଲ୍ସ କା ହବ, ଚାଲନ୍ତୁ ଦେଖିବା। ରିଲ୍ସ କା ପକେଇବି ଇନଷ୍ଟାରେ। ଗାଇସ୍, ପୁରା ମାନେ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଘରକୁ ଯାଉ। ଆମ ଚୂଳଟା ପୁରା ଯେରକମ ଚାଉମିନ ରକମ ହେଇଛି। ବର୍ତ୍ତମାନ ଆମେ ଘରକୁ ବାହାରିଛୁ, ଯିବା। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟା ବହୁତ ବଡ଼ କରିବାର କାରଣ କିସ ଯେ ୟୁଟ୍ୟୁବର କିଛି ପ୍ରୋବ୍ଲେମ୍ ହେଇଥିଲା ଯେ ସେଥିପାଇଁ ଟିକେ ମାନେ ଏଇଟା ସେଟା ବ୍ଲକ୍ କରିକି ଟିକେ ଛାଡ଼ୁଛି। ମାନେ 20 ମିନିଟ୍ ପାଖାପାଖି ଭିଡ଼ିଓଟା ଦରକାର, ତ ସେଥିପାଇଁ 20 ମିନିଟ୍ ଭିଡ଼ିଓ କରିବାକୁ ଟ୍ରାଏ କରୁଛି ମୁଁ।
ସୋ ଗାଇସ୍, ଏଇଟା ହେଉଛି ଆମର 32 ଭେଷ। ଭୋଗରାଇ ଉତ୍ସବ ଯେଇ ଜାଗାରେ ପଡ଼େ, ସେଇଠି ପଡ଼ିଛି 32 ଭେଷ, ଜଗନ୍ନାଥଙ୍କର 32 ଭେଷ।
ଏପଟେ ଏପଟେ ଏପଟେ।
ଇଏ ହେଉଛି ଗଣେଶ, ଇଏ ହେଉଛି ଶିବ ପାର୍ବତୀ, ଇଏ ହେଉଛି ଗୋଟେ ଭେଷ ଜଗନ୍ନାଥଙ୍କର, ଆଉ ଗୋଟେ ଭେଷ। ସବୁ ଜଗନ୍ନାଥଙ୍କର 32ଟା ଅଛି, ଆଉ ପୁରାପୁରି 32ଟା ଅଛି, ଦେଖିପାରୁଥିବେ। ମାନେ ସେରକମ ଠିକଠାକ ବି ପ୍ୟାଣ୍ଡେଲ ଠିକଠାକ ହେଇନାହିଁ, ହଉଛି ଅଣକୁ, ଆପଣମାନେ ଦେଖିଥିବେ। ଗାଇସ୍, ହେଉଛି ବାଘ। ଏଇଟା ହେଉଛି ଆମର, ଏଇଟା ହେଉଛି ସୁନା ଭେଷ, ଦେଖିପାରୁଥିବେ। ସୁନା ଭେଷ ପଛକୁ ବି ବହୁତ ମେଳା ପଡ଼ିଛି ଗାଇସ୍। ଆଉ ଗୋଟେ ଏଇଟା ହେଉଛି ଗୋଟେ, ଆଉ ଗୋଟେ ଭେଷ, ଏଇଟା ଗୋଟେ ଭେଷ।
ତ ଗାଇସ୍, 32 ବେଶ।
ଯେଉଁ ଭବ୍ୟ ବେଶ ଓ ଯେଉଁ ସନ୍ଧ୍ୟା ଆରତିର ଦେଖିବାର ସୁଯୋଗ ଦିଅନ୍ତୁ।
ଗାଇସ୍, ପୁରା 32 ବେଶ ପୁରା।
ଆରେ, ଆପଣଙ୍କୁ ଅନୁରୋଧ କଲା ପରେ ବି ଗାଡ଼ି ଦୟାକରି ସେଇଟା ବେଶୀ ଗାଡ଼ି ରଖନ୍ତୁନି। ଆମେ ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛୁ, ଗାଡ଼ି ଏଠିକି ରଖନ୍ତୁନି, ଆପଣ ବାହାରେ ରଖନ୍ତୁ।
ଏ ଯଜ୍ଞ ଚାଲିଛି ଗାଇସ୍, ଦେଖିପାରୁଥିବେ, ପୁରା ଯଜ୍ଞ ଚାଲିଛି ପୁରା। ଗାଇସ୍, ଏ ଯଜ୍ଞ ଚାଲିଛି। ତ ଠାକୁରଙ୍କୁ ତ ମୁଁ ଦେଖେଇଛି, ଆସନ୍ତୁ ଦେଖିବା ଆଉ ମେଳାର କିସ କିସ କେଇଠି କିସ ଅଛି ଦେଖିବା।
ବାହାରେ ଗାଡ଼ି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ଆପଣମାନେ ସୁବିଧା ନିଅନ୍ତୁ ଓ ଆପଣ ଯଦି ଗାଡ଼ି ରଖିବେ ତାହେଲେ ଭକ୍ତମାନଙ୍କର ସମସ୍ତ ସେମାନେ
ସୋ ଗାଇସ୍, ସବୁ ଖାଇବା ଜିନିଷ, ସବୁ ଖାଇବା ଜିନିଷ। ଏଠି ସବୁ କପ୍ ଫପ୍ ଜିନିଷ, କପ୍ ଫପ୍, ଏଟା ସେଟା, ଗ୍ଲାସ ଫ୍ଲାସ ସବୁ। ହଁ, ଏଟା ହଉଛି ସବୁ ଝିଅ ମାନଙ୍କ ପାଇଁ, ପୁଅ ମାନଙ୍କ ପାଇଁ କିଛି ନୁହେଁ, ନାହିଁ ଏଇର କିଛି। ଆମକାର ଗୋଟେ ଇଜ୍ଜତ ହିଁ ନାହିଁ ଆଉ। ନାଇଁ, ଆମକା ପାଇଁ ଏଟା। ତ ଗାଇସ୍, ଦେଖିପାରୁଥିବେ, କୁଣ୍ଡଉଛନ୍ତି। ଏଟା ହଉଛି ଆମ ସେକେଣ୍ଡ ଭୋଗରାଇ ଉତ୍ସବ, ଯାହାକୁ କହେ 32 ଭେଷ ନା। ଏଟା ଆମର ଭୋଗରାଇ ହେଲିପ୍ୟାଡ ପଡ଼ିଆରେ ସବୁ ଆମର ଲେଡିଜ ମାନଙ୍କର ଜାମା କେତେ ସୁନ୍ଦର ସୁନ୍ଦର।
150, 160, 150, 150। କଟେଇ ଛୁଆଙ୍କର ଜୁତା। ଏଇ ତ ସେଗୁଡ଼ା ଲେଡିସ୍, ଏଗୁଡ଼ା ଜେଣ୍ଟସ୍, ଠିକ ଅଛି। ସବୁ ପୁରା ବୁଲି ବୁଲାକି ଦେଖାଉଛି ମୁଁ। ହଉଛି ଟାଟୁ, ମାନେ ହାତର ସବୁ କଟାକଟି, ହାତର କଟାକଟିକା ହୁଏ ଆଉ। ଓ କଟିଆ ଛୁଆମାନଙ୍କ ପାଇଁ ପୁରା ଝିଅମାନଙ୍କର ଜାମା ଦେଖିଛ, ପୁରା ଖତରନାକ ହେଇଛି। ଦେଖ ଅନୁ ଭାଇ, ଦେଖ ଖାଲି ଜାମା ଦେଖିଛ ତ ପୁରା। ମୁଁ ଆଣିକି ରଖିଦେବି ଜାଣ, ଯାର ଛୁଆ ହବ ଝିଅ ଛୁଆ ମୁଁ ରଖିଦେଇଦେବି। ଝିଅ ହବ ନା? ନା, ଝିଅ ଜଣା ଝିଅ ହବନି, ମୁଁ ପୁରା ଲେଖିଦେବି ନା।
ସୋ ଗାଇସ୍, ଦେଖିପାରୁଥିବେ ପୁରା ଷ୍ଟେସନାରୀ ଦୋକାନ ଭର୍ତ୍ତି ହେଇ ଅଛି। ଏ ପାଖରେ ବି ବହୁତ ପୁରା ମାନେ ଭର୍ତ୍ତି ହେଇକି ଅଛି ପୁରା ଷ୍ଟେସନାରୀ ସଜ ଫଜ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 500 ଟଙ୍କିଆ ଭିତରେ ସବୁ ଅଛି। ତ ଆସନ୍ତୁ, ଏଠି ନେଇଯାଆନ୍ତୁ। ତ ଗାଇସ୍, ହେଉଛି ଆମର ଗଗଲେଜ। ଏଠି ହେଉଛି ନାଗରଦୋଳି ବଇଛି, ତା ପାଖକୁ ବି ଯିବା। ଏ ହେଉଛି ଟୋପି, ନା ନା, ବେଗ୍, ଟୋପି କହୁଛି, ଏଇଟା ବେଗ୍। ଏ ହେଉଛି ହାଣାହାଣି ଜିନିଷ। ତ ଗାଇସ୍, ଯାଉଛି ରୁହ, ନେଇକି ଯାଉଛି ରୁହ। ଏ ତକିଆ ୱାର୍ଡ଼କା। ଏଟା ହେଉଛି ଡିସ୍କୋ, ନାଗରଦୋଳି। ଏଟା ହେଉଛି ଟ୍ରେନ୍, ନାଗରଦୋଳି, ଡିସ୍କୋ। ଏଇଟା ବସିମି କିନ୍ତୁ ଘରଉ ନାହିଁ।
ତ ଦେଖିପାରୁଥିବେ ଡିସ୍କୋ, ଏଟା ହଉଛି ନାଗଡୁଳି, ଏଇଟା ହଉଛି ଟ୍ରେନ। ତ ଯିଏ ବସିବେ ମୋ ତରଫରୁ ଫ୍ରି।